ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋ ମାଆର ରୋଷେଇ ଚ୍ୟାନେଲରେ। ଆସନ୍ତୁ ଦେଖିବା ମୋ ମା ଆଜି ଆମମାନଙ୍କ ପାଇଁ କେଉଁଭଳି ଆଳୁ ଏବଂ ମଟର ତରକାରୀ ପ୍ରସ୍ତୁତ କରୁଛି। ଆସନ୍ତୁ ଭଲ ଭାବରେ ଦେଖିନେବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଗୋଟା ମସଲା ଏବଂ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଗ୍ରୀନ୍ ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କରେଇଟିକୁ ଗରମ କରିନେବା, ତେଲ ପକାଇବା, ତାପରେ ସୋୟାବିନ୍ ବଡ଼ି ଗୁଡ଼ା କିଛି ଆଡ଼୍ କରିନେବା, ଯେଉଁଟାକି ମଟର ତରକାରୀରେ ଖାଇବା ପାଇଁ ଭଲ ଲାଗେ। ସୋୟାବିନ୍ ବଡ଼ିକୁ ଛୋଟ ଛୋଟ ଭାବେ କାଟି ନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଏବେ ତେଲ ଆଉଥରେ ଗରମ କରିନେବା। ଏବେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିନେବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଗୋଟା ମସଲା ଆଡ଼୍ କରିନେବା। ଚାଲନ୍ତୁ ଏବେ ଗୋଟା ମସଲାଟିକୁ ଆଡ଼୍ କରିନେବା। ଗୋଟା ମସଲା ଟିକେ ଭଲ ଭାବରେ ଗରମ ହୋଇସାରିଲା ପରେ ଏବେ ସେଥିରେ କଟା ହେଇଥିବା ପିଆଜ ଗୁଡ଼ିକୁ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରିସାରିଲା ପରେ ତାକୁ ହାଲକା ହାଲକା ଫ୍ରାଏ କରିନେବା ଏବଂ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଅଲଗା କିଛି ମସଲା ଆଡ଼୍ କରିବା। ଏଥିରେ ଟିକେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ଆମର ପିଆଜଟା ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏବେ ସେଥିରେ ଗ୍ରୀନ୍ ପେଷ୍ଟକୁ ଆଡ଼୍ କରିନେବା ଏବଂ ତାକୁ ହାଲକା ଫ୍ରାଏ କରିନେବା। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ଗ୍ରାଇଣ୍ଡିଙ୍ଗ ହୋଇଥିବା ଟମାଟୋକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ହୋଇଥିବା ଟମାଟୋ ପକାଇଲେ ତରକାରୀର ଗ୍ରେଭିଟା ମୋଟା ହୋଇଥାଏ, ସେଥିପାଇଁ ଟମାଟୋ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ସେଥିରେ ହଳଦୀ ଏବଂ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଚାଲନ୍ତୁ ଏବେ ଲଙ୍କାଗୁଣ୍ଡାକୁ ଆଡ଼୍ କରିନେବା। ଏବେ ଲଙ୍କାଗୁଣ୍ଡ ଏବଂ ହଳଦୀ ଆଡ଼୍ ହୋଇସାରିଛି। ଏବେ ତାକୁ ହାଲକା ଫ୍ରାଏ କରିନେବା। ମସଲାରେ ଏବେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଡ଼୍ କରିନେବା। ତାକୁ ଏବେ ହାଲକା ମିକ୍ସ କରିନେବା। ମିକ୍ସ ହୋଇସାରିଲା ପରେ ସେଥିରେ କିଛି ମିଟ୍ ମସଲା ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ମିଟ୍ ମସଲା ଭଲ ଭାବରେ ମିକ୍ସ ହୋଇସାରିଲା ପରେ ସେଥିରେ କିଛି ଦହି ଆଡ଼୍ କରିନେବା। ଦହିଟା ତରକାରୀରେ ପଡ଼ିଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଦହିକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ସହିତ ଦହିଟିକୁ ଭଲ ଭାବରେ ମିକ୍ସ କରିନେବା। ଦହି ମିକ୍ସ ହୋଇସାରିଲା ପରେ ସେଥିରେ କିଛି କଟା ହେଇଥିବା କ୍ୟାପ୍ସିକମ୍ ଏବଂ ସୋୟାବିନ୍ ବଡ଼ି, ଭଜା ହେଇଥିବା ସୋୟାବିନ୍ ବଡ଼ି ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ କଷେଇ ନେବା। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ମସଲା ଗୁଡ଼ିକ ରେଡ଼ି ହୋଇସାରିଲା ପରେ ସେଥିରେ ସିଝା ହେଇକି ରଖା ହୋଇଥିବା ଆଳୁ ଏବଂ ମଟରକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ତାକୁ 5ରୁ 10 ମିନିଟ୍ ଛାଡ଼ି ନେବା।
ପରେ ସେଥିରେ ପାଣି ଦେଇକି ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଏବଂ ତାକୁ ଫୁଟି ଭଲ ଭାବରେ ଫୁଟି ସାରିଲା ପରେ ଏବେ ଗରମ ମସଲା ଏବଂ ଧନିଆ ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ଏବେ ଗରମ ମସଲା ଏବଂ ଧନିଆ ପତ୍ର ଆଡ଼୍ କରିନେଇଛୁ। ଏବେ ଦେଖନ୍ତୁ ଆମ ମଟର ତରକାରୀଟି କେଉଁ ଭଳି ହେଇଛି। ଯଦି ଆପଣଙ୍କୁ ଆମର ଏଇ ଆଳୁ ମଟର ତରକାରୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କୁ ଏଇଭଳି ଆଗକୁ ବଢ଼ିବା ପାଇଁ।